Welcome to my Divya Chintan YouTube channel. ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କେଉଁ ଫୁଲ ପରମାତ୍ମାଙ୍କର ପ୍ରିୟ ଅଟେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବ୍ୟକ୍ତିଙ୍କର ପାପର ଗୁରୁ କିଏ ଅଟନ୍ତି। ସମସ୍ତେ କହୁଛନ୍ତି ଯେ ଗୁରୁ ହିଁ ଶିକ୍ଷା ଦେଇ ହିଁ ବ୍ୟକ୍ତିମାନଙ୍କୁ ଉନ୍ନତିର ମାର୍ଗରେ ନେଇଥାନ୍ତି, ତାହା ସତ୍ୟ ଅଟେ। ଗୁରୁମାନେ ହିଁ ଜ୍ଞାନ ପ୍ରଦାନ କରିଥାନ୍ତି। ଆପଣ ପିଲାବେଳେ ବି ଯେତେବେଳେ ଛୋଟ ଛୁଆ ଥିଲେ, ଆପଣଙ୍କର ପିତାମାତା ଆପଣଙ୍କର ପ୍ରଥମ ଗୁରୁ ହେଇ ଆପଣଙ୍କୁ ଶିକ୍ଷା ଦେଇଥିଲେ, ଯେଉଁଟାକି ସେଇ ଶିକ୍ଷା ମାଧ୍ୟମରେ ଆପଣଙ୍କୁ ପାଟିରୁ ହିଁ ବିଭିନ୍ନ ନାମ ଶବ୍ଦ ବାହାରିଥିଲା। ପୁଣି ଆପଣ ଯେତେବେଳେ ବଡ଼ ହେଇ ଚାଲିଲେ, ସେତେବେଳେ ଆପଣଙ୍କର ପରିବେଶ, ଯେଉଁ ପରିବେଶରେ ଆପଣ ଥିବେ, ସେଇ ପରିବେଶର ଆଖପାଖ ବ୍ୟକ୍ତିମାନେ ହିଁ ଆପଣଙ୍କୁ କିଛି କଥା କହିଥାନ୍ତି। ତାପରେ ଆପଣ କିଛି ସାଙ୍ଗସାଥି କଲେ, ସେ ବି କିଛି ଆପଣଙ୍କୁ କହିଥାନ୍ତି। ପୁଣି ଟିକେ ଯେତେବେଳେ ବଡ଼ ହୋଇଗଲେ, ଯେତେବେଳେ ଆପଣ ସ୍କୁଲକୁ ଗଲେ, ସେତେବେଳେ ବି ଆପଣଙ୍କର କିଛି ଶିକ୍ଷାଗୁରୁ ମିଳିଥାନ୍ତି, ସେ ଆପଣଙ୍କୁ କିଛି ଜ୍ଞାନ ଦେଇଥାନ୍ତି। ତାହା ମାଧ୍ୟମରେ, ତାଙ୍କ ମାଧ୍ୟମରେ ହିଁ ଆପଣ କିଛି ଜ୍ଞାନ ପାଇ ଆହୁରି ଉନ୍ନତିରୁ ଉନ୍ନତି ପଥରେ ଯିବାକୁ ଅଗ୍ରସର ହୋଇଥାନ୍ତି। ଏଇଭଳି ଆପଣ ପ୍ରତ୍ୟେକ ଯେତେବେଳେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ ହିଁ ଆପଣଙ୍କୁ କିଛି ଜ୍ଞାନ ଗୁରୁମାନେ ହିଁ ଦେଇଥାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଭଗବାନ ଯେଉଁ ପରମାତ୍ମା ପ୍ରତ୍ୟେକ ଜିନିଷର ଦୁଇଟି ଅର୍ଥ ରଖିଛନ୍ତି, ଯେପରି ଆପଣଙ୍କର ଭଲ ମନ୍ଦ, ଦିନ ରାତି, ଅନ୍ଧାର ଆଲୁଅ, ସତ୍ୟ ମିଥ୍ୟା, ଠିକ୍ ସେହିପରି ହିଁ ଯେ ଗୁରୁ ମଧ୍ୟ ଦୁଇଟି ଅଛନ୍ତି। ଏ ପରମାତ୍ମାଙ୍କର ସୃଷ୍ଟି। କ'ଣ ସେ ଗୁରୁ ଦୁଇଟି? ଗୋଟେ ହେଉଛି ପାପର ଗୁରୁ, ଆଉ ଗୋଟେ ହେଉଛି ପୂଣ୍ୟର ଗୁରୁ। ପୂଣ୍ୟର ଗୁରୁ ତ ଆପଣମାନେ ଯେତେବେଳେ ଆପଣ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ସବୁ ଗୁରୁ ହେଉଛନ୍ତି ପୁଣ୍ୟ, ତାହା ସତ୍ୟ ନୁହେଁ। ପାପର ଗୁରୁ ବି ଅଛନ୍ତି। ତେଣୁ ପାପର ଗୁରୁ କିଏ ଅଟନ୍ତି, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ପାପର ଗୁରୁ କେଉଁମାନେ? ଯେଉଁମାନେ ଶିକ୍ଷା ଦେଇଥାନ୍ତି ଲୋଭ, ଅହଙ୍କାର, ମିଥ୍ୟା, କପଟତା, ପରଶ୍ରୀକାତରତା, ଏଇ ଗୁଣ ଗୁଡ଼ିକୁ କିପରି ଭାବରେ ବ୍ୟକ୍ତିମାନଙ୍କର ବଢ଼ିବ ତାହା ଚିନ୍ତା କରି ଯେଉଁ ଗୁରୁମାନେ ଏଇସବୁ ଶିକ୍ଷାରେ ବ୍ୟକ୍ତିମାନଙ୍କୁ ନେଇଥାନ୍ତି, ସେମାନେ ହେଉଛନ୍ତି ପାପର ଗୁରୁ। ତା ଅର୍ଥ ହେଉଛି ଏହା ଯେ ସେମାନେ ବିଭିନ୍ନ ପ୍ରକାର ଆଳ ଦେଖେଇ, ମିଥ୍ୟା କଥା କହି, ଅସତ୍ୟ ଅଧର୍ମ ପଥରେ ଯାଇ ହିଁ ତାଙ୍କ ନିଜ ପାଖକୁ ନେବା ପାଇଁ ବିଭିନ୍ନ ପ୍ରକାର କପଟ ଆଚରଣ କରି ହିଁ ସେମାନେ କିଛି ଶିକ୍ଷା ଦେଇଥାନ୍ତି, ଯେଉଁଟାକି ତାଙ୍କୁ କୁହାଯାଏ ଅଧା ସତ୍ୟ ଅଧା ମିଥ୍ୟା। ତେଣୁ ଏଇ ଯେଉଁ ସବୁ ଶିକ୍ଷା ଯେଉଁମାନେ ଦେଇଥାନ୍ତି, ସେଇମାନଙ୍କୁ ହିଁ ପାପର ଗୁରୁ କୁହାଯାଏ। ତା ଅର୍ଥ ସେଇ ଶିକ୍ଷା ଯଦି ବ୍ୟକ୍ତି ପାଏ, ତାର ଲୋଭ ବଢ଼ିବ, ଲୋଭରୁ ପାପ ସୃଷ୍ଟି ହେବ, ଯେଉଁ ପାପରୁ ହିଁ ସେ ନିଜେ ନଷ୍ଟ ହେବା ସହିତ ଏ ଜଗତର ସମସ୍ତ ବ୍ୟକ୍ତିଙ୍କୁ ନଷ୍ଟ କରିବାକୁ ଲାଗିବ। ତାପରେ ପରମାତ୍ମାଙ୍କୁ ଅସମ୍ମାନ କରି କରି ଚାଲିବ। ଆପଣମାନେ ଦେଖୁଥିବେ କିଛି ବ୍ୟକ୍ତି ଯିଏକୁ ନିଜକୁ ହିଁ ଭଗବାନ ବୋଲି ଚିନ୍ତା କରି, ଭଗବାନ ବୋଲି ନିଜକୁ ଭାବିବା ସହିତ ତାଙ୍କ ଶିଷ୍ୟମାନଙ୍କୁ କହି ଚାଲିଥିଲେ ଯେ ଭଗବାନ ବୋଲି। କିନ୍ତୁ ଭଗବାନ କ'ଣ କଲେ ଆପଣମାନେ ଦେଖିଲେ, ତାହା ସତ୍ୟ ପରମାତ୍ମା ଦେଖାଇଲେ ଯେ ଏ ଜଗତର କୌଣସି ଗୁରୁ, ଯେ ସେ ସଦ୍ଗୁରୁ ହୁଅନ୍ତୁ ବା ବାବା ହୁଅନ୍ତୁ ବା ଗୁରୁ ହୁଅନ୍ତୁ, କେହି କେବେ ପରମାତ୍ମା ନୁହନ୍ତି। ସେମାନେ ଜୀବାତ୍ମା। ଜୀବାତ୍ମାରୁ ତାଙ୍କ କର୍ମବଳରେ ହିଁ ସେମାନେ ମହାତ୍ମା ହେଇଥାନ୍ତି। ତାପରେ ମହାତ୍ମାଙ୍କ ପରେ ହିଁ ସେମାନେ ପ୍ରେତାତ୍ମା ହେଇଥାନ୍ତି ସେଇ ପରମାତ୍ମାଙ୍କର ଇଚ୍ଛାରେ। କିନ୍ତୁ ସେମାନେ କେବେ ପରମାତ୍ମା ନୁହନ୍ତି। ସେଥିପାଇଁ ତ ପରମାତ୍ମା କୌଣସି ବ୍ୟକ୍ତିଙ୍କୁ ହିଁ ସବୁଦିନ ବଞ୍ଚିବାର ଅଧିକାର ଦେଇନାହାନ୍ତି। ତେଣୁ ଆପଣମାନେ ଯଦି ସେଇଭଳି ଗୁରୁଙ୍କ ପାଖରୁ ଶିକ୍ଷା ପାଉଛନ୍ତି, ଆପଣ ମନ ଭିତରେ ଚିନ୍ତା କରିବେ ଯେ ନିଶ୍ଚିତ ଭାବରେ ସେମାନେ ଆପଣଙ୍କର ପାପର ଗୁରୁ ଅଟନ୍ତି, ଯେଉଁ ପାପର ଗୁରୁ ଦ୍ୱାରା ଆପଣମାନଙ୍କର ଲୋଭ, ହିଂସା, ପରଶ୍ରୀକାତରତା, ଈର୍ଷା ବଢ଼ି ବଢ଼ି ଚାଲିବ, ଯାହାକି ଆଜିକାଲି ଆପଣମାନେ ଦେଖୁଥିବେ ଇଏ କଳିଯୁଗରେ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି। କିନ୍ତୁ ପରମାତ୍ମା ତ ସତ୍ୟ ସଦାସର୍ବଦା ବଜାଇ ରଖିଛନ୍ତି, ଧର୍ମ ସଦାସର୍ବଦା ବଜାଇ ରଖିଛନ୍ତି। ନିଶ୍ଚିତ ଭାବରେ ସତ୍ୟ ଧର୍ମର ହିଁ ଜୟ ହେବ। ଯେଉଁ ଗୁରୁମାନେ ଏଇଭଳି କର୍ମ କରୁଛନ୍ତି, ଅଧା ସତ୍ୟ ଅଧା ମିଥ୍ୟା କହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ହିଁ ପାପର ଗୁରୁ ଅଟନ୍ତି। ତେଣୁ ସେ ପାପର ଗୁରୁଠାରୁ ଦୂରେଇ ରୁହନ୍ତୁ, ପରମାତ୍ମାକୁ ବିଶ୍ୱାସ କରନ୍ତୁ। ପରମାତ୍ମା ନିଶ୍ଚିତ ଭାବରେ ହିଁ ଆପଣଙ୍କୁ ସତ୍ମାର୍ଗରେ ନେବେ। କାରଣ ପରମାତ୍ମା ସଦାସର୍ବଦା ହିଁ ବ୍ୟକ୍ତିଙ୍କୁ ସୃଷ୍ଟି କରିଛନ୍ତି, ମାନେ ତାଙ୍କର ଆନନ୍ଦ ସବୁବେଳେ ଚାହାନ୍ତି। କିନ୍ତୁ ଯଦି ବ୍ୟକ୍ତି ମିଥ୍ୟାର ସାହାରା ନାହିଁ, ଏଇଭଳି କିଛି ଗୁରୁମାନଙ୍କୁ ହିଁ ଭାବେ ଯେ ପରମାତ୍ମା ବୋଲି, ଆଉ ସେ ଯାହା କହୁଛନ୍ତି ଠିକ୍ ବୋଲି, ତାହେଲେ ହିଁ ପରମାତ୍ମା ନୀରବ ରହନ୍ତି, କିନ୍ତୁ ସମୟ ଆସିଲେ ତାଙ୍କ ଶକ୍ତି ଦେଖାନ୍ତି। ତେଣୁ ପାପର ଗୁରୁକୁ ଆପଣ ଦୂରାନ୍ତୁ, ନିଜ ପାଖରୁ ଦୂରେଇ ପରମାତ୍ମାଙ୍କୁ ବିଶ୍ୱାସ କରନ୍ତୁ। ପରମାତ୍ମା ନିଶ୍ଚିତ ଭାବରେ ଆପଣଙ୍କୁ ସତ୍ମାର୍ଗରେ ନେବେ ଆଉ ସେଭଳି ଶିକ୍ଷା ଦେବେ। କାରଣ ପାପର ଗୁରୁ ଯେତେବେଳେ ବଢ଼ିଯାଆନ୍ତି, ସେତେବେଳେ ସମାଜରେ ବ୍ୟକ୍ତି ମାନେ ମଧ୍ୟ ବିଭିନ୍ନ ପ୍ରକାର କୁକର୍ମ, ଅଧର୍ମ, ଅନ୍ୟାୟ, ଅଶାନ୍ତିରେ କାର୍ଯ୍ୟ କରି କରି ଚାଲନ୍ତି, ଯେଉଁ କାର୍ଯ୍ୟଗୁଡ଼ିକ ଆଜି ସମାଜରେ ବଢ଼ି ଚାଲିଛି। କିନ୍ତୁ କଳିଯୁଗ ପରମାତ୍ମା ସିନା ଅଦୃଶ୍ୟ, କଳିଯୁଗରେ ପରମାତ୍ମା ଅଦୃଶ୍ୟ ନୀରବ ହେଲେ ମଧ୍ୟ ତାଙ୍କର ପ୍ରତ୍ୟେକ ସ୍ଥାନରେ ଶକ୍ତି ରହିଛି। ଯେ ଯେଉଁଭଳି କର୍ମ କରିବ, ତାକୁ ସେଇଭଳି ହିଁ ଶିକ୍ଷା ଦେବେ, ତାହା ସତ୍ୟ ଅଟେ। ତେଣୁ ଆପଣମାନେ ଜାଣିଲେ ପାପର ଗୁରୁ କେଉଁମାନେ ଅଟନ୍ତି। ଆଉ ସେଇ ପାପର ଗୁରୁକୁ ଆପଣମାନେ ବି କେବେ ପରୀକ୍ଷା କରି ଦେଖିବେ, ସେଇ ପରମାତ୍ମାଙ୍କ ନାମ ଧରି ହିଁ ସେମାନେ ନିଜକୁ ଶ୍ରେଷ୍ଠ ବୋଲି ଚିନ୍ତା କରିଥାନ୍ତି। କିନ୍ତୁ ଯେତେବେଳେ ବହୁତ ଲୋକ ତାଙ୍କ ପାଖକୁ ପଳେଇ ଆସନ୍ତି, ସେତେବେଳେ ହିଁ ତାଙ୍କର ପ୍ରକୃତ ପାପର ଯେଉଁ ଲୋଭାସକ୍ତ ହେଇ ପାପର ଗୁରୁ କିପରି ଭାବରେ ବନିବେ, ସେ ନିଜକୁ ଚେଷ୍ଟା କରି ହିଁ ବ୍ୟକ୍ତିମାନଙ୍କୁ ପାପର ମାର୍ଗକୁ ନେଇଥାନ୍ତି। କାହା ଦ୍ୱାରା ନା ଅସତ୍ୟ ଅଧର୍ମର ପ୍ରଚାର ପ୍ରସାର କରି। ତେଣୁ ଆପଣମାନେ ଏଇ ଭିଡ଼ିଓରେ ଜାଣିଲେ ଯେ ବ୍ୟକ୍ତିର ପାପର ଗୁରୁ କେଉଁମାନେ, ଯେଉଁ ଗୁରୁମାନେ ହିଁ ଲୋଭ, ହିଂସା, ପରଶ୍ରୀକାତରତା, ଅସତ୍ୟ, ଅଧର୍ମର ଜ୍ଞାନ ଦେଇଥାନ୍ତି ଆଉ ନିଜକୁ ସେମାନେ ପରମାତ୍ମା ବୋଲି ଚିନ୍ତା କରିଥାନ୍ତି ଏବଂ ବ୍ୟକ୍ତିମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ କହିଥାନ୍ତି ଯେ ଗୁରୁ, ସଦ୍ଗୁରୁ, ବାବାମାନେ ହେଉଛନ୍ତି ପରମାତ୍ମା ବୋଲି, ଯାହାକି ଚିରନ୍ତନ ଅସତ୍ୟ ଅଟେ। ତେଣୁ ଆପଣମାନେ ଏହି ଭିଡ଼ିଓରେ ଜାଣିଲେ ବ୍ୟକ୍ତିର ପାପର ଗୁରୁ କିଏ ଅଟନ୍ତି। ପୁଣି ଆମେ ଆଲୋଚନା କରିବା ପରମାତ୍ମାଙ୍କ ବାବଦରେ ବହୁତ ଗୁଡ଼ାଏ କଥା। ଆପଣମାନେ ମୋର ଏହି ଦିବ୍ୟ ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁତ ମାଧ୍ୟମରେ ଦେଖୁଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ।